ବୋଉ ଲୋ, ବାପାଙ୍କୁ ମାରୁଛନ୍ତି। ଇଏ ଥିଲା 11 ବର୍ଷ ପୁଅର ଛଳ ଛଳ ଆଖିରେ ତାର ବୋଉ ପାଖରେ ଆକୁଳ ନିବେଦନ। କିନ୍ତୁ ଶୁଣିଲା ନାହିଁ ବୋଉ। ଆଉ ପୁଅର ଆଖିସମ୍ନାରେ ଚାଲିଗଲା ବାପାର ଜୀବନ। ରାତି ପାହିଲା ବେଳକୁ ବାପା ଝୁଲୁଛି ଗାଁର ଏକ ଗଛ ଡାଳରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ଥାନା ହାଡ଼ିଆପଦା ଗ୍ରାମରେ। ସୂଚନା ନେବାରୁ ଜଣାପଡ଼େ ଯେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଲଣା ପଞ୍ଚାୟତର ଅଲଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ବଡ଼ ପୁଅ ଏକନ ଭୋଇ ବାଲିକୁଦା ଥାନା ଅନ୍ତର୍ଗତ ହାଡ଼ିଆପଦା ଗ୍ରାମର ରବୀନ୍ଦ୍ର ଦାସଙ୍କ ସାନ ଝିଅ ସବିତା ଦାସଙ୍କୁ 12 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲେ। ଏକନ ଭୋଇଙ୍କର 11 ବର୍ଷର ଏକ ପୁଅ ଆସିସ ଭୋଇ। ଗତ 15 ଦିନ ତଳେ ସବିତା ଏବଂ ପୁଅ ଆସିସକୁ ନେଇ ସବିତାଙ୍କର ବାପଘର ହାଡ଼ିଆପଦା ଗ୍ରାମକୁ ବୁଲିବାକୁ ଯାଇଥିଲେ ଏକନ। ରବୀନ୍ଦ୍ର ଦାସଙ୍କର ଆଉ ଦୁଇ ଝିଅ ମଧ୍ୟ ସେହି ଗ୍ରାମରେ ବିବାହ କରିଛନ୍ତି। ଗତ 14 ତାରିଖ ଦିନ 12ଟା ସମୟରେ ଏକନଙ୍କର ଶଳା ମୁନା ଦାସ ଅଲଣା ଗ୍ରାମକୁ ଆସି ଏକନଙ୍କୁ ଡାକି ତାଙ୍କ ଘର ହାଡ଼ିଆପଦାକୁ ନେଇଥିଲେ। ଶ୍ୱଶୁର ଘରେ କିଛି ଦିନ ରହିବା ପରେ କୌଣସି କାରଣକୁ ନେଇ ଏକନ ଭୋଇଙ୍କର ସ୍ତ୍ରୀ ସବିତାଙ୍କ ସହିତ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ସଡୁ ବୁଲୁ ଏକନଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ଏଭଳି ଘଟଣା ପରେ ଏକନ ଘରକୁ ଫେରି ଆସିବା ପାଇଁ ବାହାରିବା ସମୟରେ ତାଙ୍କୁ ବୁଝାସୁଝା କରି ଶ୍ୱଶୁର ଘର ଲୋକ ଅଟକାଇ ଦେଇଥିଲେ। ସତେ ଯେପରି ସବୁକିଛି ଠିକ୍ ହୋଇଯାଇଛି। ଯାହା ହୋଇଯାଇଛି ତାକୁ ଭୁଲି ସନ୍ଧ୍ୟା ସମୟରେ ଶଳା ମୁନା, ସଡୁ ବୁଲୁ ଏବଂ ଗ୍ରାମର ଆଉ ଦୁଇ ଜଣ ବ୍ୟକ୍ତି ସାଥୀ ହୋଇ ଏକନଙ୍କୁ ମଦ ପିଇବା ବାହାନାରେ ଘର ପଛପଟ ବାଡ଼ିକୁ ଡାକି ନେଇଥିଲେ। କିନ୍ତୁ ଭିତରେ ଚାଲିଥିଲା ଷଡ଼ଯନ୍ତ୍ର। ଜୀବନ ନେବା ପାଇଁ ସତେ ଯେପରି ସବୁ କିଛି ପ୍ରସ୍ତୁତି ସରିଥିଲା। ଏସବୁ ଷଡ଼ଯନ୍ତ୍ର ବିଷୟରେ ଅଜଣା ଏକନ ଚାଲି ଯାଇଥିଲେ ସେମାନଙ୍କ ଡାକରାରେ। ଆଉ ଆଗକୁ କ'ଣ ଘଟିବାକୁ ଯାଉଛି, ସେସବୁର କୌଣସି ଖବର ନଥିଲା ଏକନଙ୍କୁ। ସେଠାରେ ଏକନଙ୍କୁ ମଦ ପିଆଇ ମାରୁଥିବା ସମୟରେ 11 ବର୍ଷର ପୁଅ ଆସିସ ଘର ଭିତରେ ରହି ସବୁକିଛି ଦେଖି ଛଳଛଳ ଆଖିରେ କହିଥିଲା, "ବୋଉଲୋ, ବାପାଙ୍କୁ ମାରୁଛନ୍ତି।" କିନ୍ତୁ ପୁଅ ଆସିସକୁ ଚୁପ୍ ରହିବା ପାଇଁ ଧମକ ଦିଆଯାଇଥିଲା। କୁହାଯାଇଥିଲା, "ଚୁପ୍ ରହ, ନହେଲେ ତୋର ମଧ୍ୟ ଅବସ୍ଥା ସେଇଆ ହେବ।" ଏସବୁ ଶୁଣି ଆସିସ ଭୟଭୀତ ହୋଇଯାଇଥିଲା। ସକାଳେ ଏକନର ମୃତ ଶରୀର ଗୋପାଳପୁର କଲେଜ ପଛପଟର ଏକ ନିମ୍ବ ଗଛ ଡାଳରେ ଝୁଲୁଥିବା ଦେଖିବାକୁ ମିଳିଥିଲା।
ଆସିସ ଭୋଇ। ତାଙ୍କୁ ବାପାର ବୋଉର ଝଗଡ଼ା ଲାଗିଲା ଯେ ମଉସା କିଛି ନ ଜାଣିକିରି ଆସିକି ବାପାଙ୍କୁ ଧକ୍କା ଫକ୍କା ମାରିଲେ।
ସେଇଟା
ଧଙ୍କାରେ ପେଲିକିରି କାନ୍ଥରେ ପିଟାପିଟି କରିକି ନାକ ଫଟେଇ ଦେଇଥିଲେ। ପାଣିକି ପକେଇ ଦେଇକିରି ଉଠେଇଲେ। ଉଠେଇକିରି ନେଇକିରି ଗଲେ, ଫିଷ୍ଟ ନାଁରେ ନେଇକିରି ଗଲେ। କହିଲେ, ଫିଷ୍ଟ କର, ଯାହା ହେଇଛି ହେଇଛି, ଯାଅ ଫିଷ୍ଟ କର ଯାଅ। ସେଠୁ ମୁଁ କହିଲି ବାପାକୁ, ମମି ନେଇକି ତୁ କିଛି କହୁନୁ। ବାପା କହିଲେ, ମୁଁ କହିଲି, ତୁ କିଛି କହୁନା, ତୁ ଚାଲେ ଘରକୁ। ପେଲି ଠେଲି ମୋତେ ନେଲେ। ତାପରେ ଏମିତି ଗଲେ। ଗଲା ପରେ ସେଟା ଇଏ କରିଛନ୍ତି, ମଦ ପିଆଇକି ମାରିଛନ୍ତି। ଆଉ ଆମେ ପଚାରିଲୁ ବାପା ନା, ବାପାକୁ ଫୋନ୍ କରି କୁହନ୍ତି ବାପାକୁ ଆମେ ପାଉନୁ, ଆମ ବାପା ଆମ ସାଙ୍ଗେ ଯାଇଥିଲେ, ଆମେ ଆଡ଼େ ଫିଷ୍ଟ କଲା ଭିତରେ ସେ କୁଆଡ଼େ ଗଲେ ନା କୁଆଡ଼େ ଗଲେ ନା, ଆମ ସାଙ୍ଗେ ଯାଇଥିଲେ, କୁଆଡ଼େ ପଳେଇଛନ୍ତି। ସକାଳେ ଆସିକି ଆମେ ଶୋଇଛୁ, ଆମ ନିଜେ ଆସି କବାଟ ଡାକି କୁହନ୍ତି ତୋ ବାପା ଯାଇ ସେଠି ଓହଳିଛି। ଆମ ଘରେ ସବୁ କେହି ଗଲେନି, ଆମ ସାହିରୁ କେହି ଗଲେନି। ମୁଁ ଗଲି ଦେଖିକି ଆସିବା ଭିତରେ ଆଇଲା ବେଳକୁ ମୋ ଧମକ ଦେଇ, ତୁ ଯାହା ଯାହା ଦେଖିଛୁ, ଯାହା ଯାହା ଶୁଣିଛୁ, ଯଦି ତମ ଗାଁରେ କି କାହାରେ କହିଥିବୁ, ତୋତେ ଆମେ ତୋ ବାପା ଇଏ କରିଦେବୁ।
ଏ ସମ୍ପର୍କରେ ଏକନର ବାପା ପୂର୍ଣ୍ଣଚନ୍ଦ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଶ୍ୱଶୁର ଘର ଲୋକ ମାରି ଗଛରେ ଟାଙ୍ଗି ଦେଇଥିବା ବାଲିକୁଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଘଟଣାଟି ପ୍ରେମ ସମ୍ପର୍କ ଜନିତ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ଏଣୁ ପୋଲିସ ଗୁରୁତର ସହିତ ଏହି ଘଟଣାକୁ ତଦନ୍ତ ପରିସରକୁ ଆଣିଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ମୋ ପୁଅକୁ ତ ଶନିବାର ଦିନ ଡାକିକିରି ନେଲେ ତାକୁ, ସିଆଡ଼େ ତାକୁ ମାରିଦେଲା। ମୋ ବୋଉ ଭିଣେଇକି ନଗେଇକିରି ମାରିଦେଲା ବୁଲୁକୁ, ଆଉ ତା ଭଉଣୀ ଗୀତା, ସେ ସମସ୍ତେ ମିଶି, ତା ବାପା ମିଶିକିରି ସମସ୍ତେ ମାରିଦେଲେ ମୋ ପୁଅକୁ। ଆଉ ମୁଁ ନ୍ୟାୟ ଚାହୁଁଛି, ମୋ ପୁଅ କେମିତି ନ୍ୟାୟ ପାଉ।
ମୋ ଭାଇ ଥିଲା ଶନିବାର ଦିନ 12ଟା ବେଳଠାରୁ ଆସିକି ତାଙ୍କ ଶଳା ନେଇକି ଯାଇଥିଲେ। ଆମେ ଫୋନ୍ ଫାନ୍ କରି ବୁଝିଲା ବେଳକୁ ଭାଇ ତ ଯେ କହିଲେ ଯେ ଶ୍ୱଶୁର ଘରେ ଅଛନ୍ତି। ଶ୍ୱଶୁର ଘରୁ ଆମେ ଫୋନ୍ କରି ବୁଝିଲା ସେ କହିଲେ ହଁ ଅଛନ୍ତି। ତାପରେ ଶନିବାର ଦିନ ପରଦିନ ରାତିରେ ଦେଖିଲା ବେଳକୁ, ସକାଳୁ ଶୁଣିଲା ବେଳକୁ ଅଗଷ୍ଟ 15 ଦିନ ଆମକୁ କହିଲେ ଯେ ତମ ଭାଇ ଦୌରା ଦେଇଦେଇଛି। ଆମେ ଜାଗା ଉପରକୁ ଯାଇ ଦେଖିଲା ବେଳକୁ ଭାଇଙ୍କ ଗୋଡ଼ରୁ ବ୍ଲଡ଼ ବାହାରୁଛି। ଆମେ ଦେଖିଲୁ ସବୁ ସ୍ପଟ ଉପରେ। ଆମେ ଦେଖିକି ଆସିଲା ବେଳକୁ ବାଲିକୁଦା ଥାନାରେ ଏଫଆଇଆର୍ ଦେଲୁ। ବାଲିକୁଦା ବାଲା ଆସିଥିଲେ, ଆମେ ଭାଇଙ୍କୁ ନେଇକିରି ପୋଷ୍ଟମର୍ଟମ୍ କରିକିରି ଆଣିଲୁ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।